ସେ ହ୍ୟାଲୋ ସନସିଟିର ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଜଣେଇବି। ବହୁତ ସୁନ୍ଦର ହୋଟେଲ ହେଇଛି। ମୁଁ ତ ଆସିନି, ମାନେ ଭିତରକୁ ଏପର୍ଯ୍ୟନ୍ତ ଯାଇନି, କିନ୍ତୁ ନିଶ୍ଚୟ ସୁନ୍ଦର ଲାଗୁଛି ବାହାରୁ ଦେଖିବାକୁ। ଆଣ୍ଡ ଯେମିତି ହୋଟେଲର ପ୍ରମିଜେସ୍ ଥାଏ, ଭଲ ଖାଇବା, ଭଲ ଷ୍ଟେ, ଲକ୍ଜରିୟସ୍ ଏକ୍ସପିରିଏନ୍ସ, ସେଇଟା ନିଶ୍ଚୟ ମୁଁ ଆଶା କରିବି ଥିବ ଏଇ ଜାଗାରେ। ଯେଉଁମାନେ ଖାଇବା ପାଇଁ ଭଲ ପାଆନ୍ତି, ଯେଉଁମାନେ ଖାଇବା ଏକ୍ସପେରିମେଣ୍ଟ କରିବା ପାଇଁ ଭଲ ପାଆନ୍ତି, ଡିଫରେଣ୍ଟ ଡିଫରେଣ୍ଟ କୁଜିନ୍ସ, ଡେଫିନେଟଲି ଏଇଟା ତାଙ୍କ ପାଇଁ ଗୋଟେ ଭଲ ଡେଷ୍ଟିନେସନ୍ ହେବ। ତା ସହିତ ଷ୍ଟେ ଅଲ୍ ବି ବହୁତ ସୁନ୍ଦର ରହିଛି। ସୋ ପୁରା ଟିମ୍କୁ, ସନସିଟିର, ସେ ହ୍ୟାଲୋ ସନସିଟିର ଏଣ୍ଟାୟାର ଟିମ୍କୁ ମୋ ତରଫରୁ ବହୁତ ଶୁଭେଚ୍ଛା, ଶୁଭକାମନା।
ଏଲିନା ଯୋଉଠି ପାଦ ପକାନ୍ତି, ସେଇଠି ପ୍ରଥମତଃ ଲକ୍ଷ୍ମୀ ଆସନ୍ତି। ଏଇ ହୋଟେଲ ବୋଧେ ସେମିତି ଚାଲିବ ଭଲ।
ମୁଁ ଜାଣିନି, ଯଦି ଆପଣ କହୁଛନ୍ତି ତାହେଲେ ଯଦି ସତ ହେଇଥିବ, ଭଗବାନ କରନ୍ତୁ ଯେ ଭଲ ଚାଲୁ। ବହୁତ କଷ୍ଟ ପରିଶ୍ରମ କରିକି କିଛି ବି ଗୋଟେ ବିଜନେସ୍ ଷ୍ଟାର୍ଟ ହେଇଥାଏ। ତ ଯଦି ଆଜି ମୋତେ ଗେଷ୍ଟ ଭାବରେ ଡାକିଛନ୍ତି, ତାହେଲେ ମୋର ବି ସେୟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା ରହିବ ଯେ ଏଇ ଯାହା ବି ଇଚ୍ଛା ନେଇକି ସେଇ ଜାଗାରେ ଏଇ ହୋଟେଲଟିକୁ ଓପନିଂ କରିଛନ୍ତି, ତାଙ୍କର ସବୁ ମାନେ ଇଚ୍ଛା ପୂର୍ଣ୍ଣ ହଉ।
ଏଲିନା ତ ଯୋଉ ହିରୋଙ୍କ ସହିତ ଫିଲ୍ମ କରନ୍ତି, ସୁପର ହିଟ୍ ହୁଏ। ତ ସେଥିପାଇଁ ଏଲିନାଙ୍କ ପାଦ ପଡୁଛି ମାନେ ହୋଟେଲ ମଧ୍ୟ ବହୁତ ଉପରକୁ ଯିବ।
Thank you, thank you so much. ଏଇଟା ମିଡ଼ିଆ ଭାଇମାନଙ୍କର ସବୁବେଳେ ସାଥ ଅଛି ବୋଲି, ଆପଣମାନଙ୍କର ଭଲ ପାଇବା ପାଇଁ ଆଜି ମୁଁ ଏଠି ଅଛି। So keep loving, thank you so much.